ଜୟ ଶିବ ଶମ୍ଭୁ। ଆଜି ଆମେ ବାବା ଧବଳେଶ୍ୱରକୁ ଦର୍ଶନ କରିବା ପାଇଁ ଯାଉଛୁ ଆଉ ଆପଣଙ୍କୁ ମଧ୍ୟ ଦର୍ଶନ କରିଦେବୁ। କଥାରେ ଅଛି ଯେ ବାବା ଧବଳେଶ୍ୱରକୁ ଯିଏ ଦର୍ଶନ କରିବ, ସେ ଗୋଟିଏ ପୁଣ୍ୟ ପାଇବାର ଅଧିକାରୀ ହୋଇପାରିବ। ତ ଆମେ ଅନୁଗୁଳର ବନପାଳ ଠାରୁ ଯାଉଛୁ ବାବା ଧବଳେଶ୍ୱରକୁ ଦର୍ଶନ କରିବା ପାଇଁ। ଆସନ୍ତୁ ଆମ ସାଙ୍ଗରେ, ଦର୍ଶନ କରିବେ ଆଉ ବାବାଙ୍କର ଆଶିଷ ଲାଭ କରିବେ। ସାଙ୍ଗମାନେ, ଢେଙ୍କାନାଳକୁ ପିସ୍ ସିଟି ବୋଲି କୁହାଯାଏ। ଆପଣ ଗୋଟେ କଥାରେ ଏକମତ ହେବେ ଯେ ଢେଙ୍କାନାଳଟା ବହୁତ ସୁନ୍ଦର ଜାଗା। କ'ଣ ପାଇଁ? ଢେଙ୍କାନାଳ ସିଟିରେ ଆପଣ ଯେକୌଣସି ଗୋଟେ ବିଲ୍ଡିଂ ଉପରକୁ ଯିବେ, ଚାରିପଟେ ଆପଣଙ୍କୁ ପାହାଡ଼ ଦେଖାଯିବ। ବହୁତ ଭଲ ଲାଗେ ସେଥିପାଇଁ। ଆଉ ମାର୍କେଟଟା ପୁରା ଲାଗି ଲାଗି ନଥାଏ, ଏପଟୁ ସେପଟ ଯାକେ, ତ ବହୁତ ଭଲ ହିଁ ଲାଗେ। ଦେଖୁଥିବେ, ଏଠି NH ଉପରେ ପୁରା ଗାଈ ବଳଦ ମାନେ କେମିତି ଶୋଇଛନ୍ତି। ମାନେ ଯେ ହବ ଆକ୍ସିଡେଣ୍ଟ ହବ, ସେ ଗାଈ ଗୋରୁ ବି ମରିବେ। ଆଉ ଗୋରକ୍ଷକ ମାନେ କୁଆଡ଼େ ଗଲେ କେଜାଣି? ଟିକେ ତଡ଼ି ଦେବା କଥା କି ନାହିଁ? ହେଟା ହେଇପାରିବନି ଭାଇ, ଖାଲି ତ ମାଡ଼ ହବୁ। ଆଉ ଇଏ ଭାଇ, କ'ଣ ହବ ଆକ୍ସିଡେଣ୍ଟ ହେଲେ କହିଲେ ଗାଈ ବଳଦଙ୍କର? ଇଏ ଭାଇ, ଦେଖିପାରୁଥିବେ, ସେପଟେ ପୁରା ବଡ଼ ବଡ଼ ଲାଇଟ୍ ଲାଗି, ଷ୍ଟାଡିୟମରେ ଯେଉଁ ଲାଇଟ୍ ଲାଗେ ସେଇଭଳିଆ ଷ୍ଟାଡିୟମଟା। କ'ଣଟା କେଜାଣି, ଟିକେ ଆଗକୁ ଗଲେ ଜଣା ପଡ଼ିବ। ଇଏ ଭାଇ, ଷ୍ଟାଡିୟମଟା ହେଇଛି କି ଆଉ? ଭାଇ, ଏଠିକି ଆସିଲା ପରେ ଜଣା ପଡ଼ିଲା ଯେ ଷ୍ଟାଡିୟମ ନୁହେଁ, ଏଇଟା ଗୋଟେ ହେଉଛି ସ୍କୁଲ, ସ୍ପୋର୍ଟସ ସ୍କୁଲ। ପିଲାମାନେ ପାଠ ପଢ଼ିବେ, ଖେଳିବେ ଆଉ ବଢ଼ିଆ ହେଇଛି। ଯିଏ ଯେତେ ସ୍କୁଲ ଖୋଲି ପାଇଲା। ଆଉ ଦେଖିପାରୁଥିବେ, ଆମେ ଏବେ ଧବଳେଶ୍ୱର ମନ୍ଦିର ଗେଟ୍ ପାଖକୁ ପଳେଇ ଆସିଛୁ। ସେ ଯେଉଁ ଗେଟ୍, ସେ ଥିଲା ପୁରୁଣା ଗେଟ୍, ଏପଟେ ନୂଆ ବ୍ରିଜ୍ କରାହେଇଛି। ସେ ବ୍ରିଜ୍ ଉପରକୁ ଯିବା ପୂର୍ବରୁ ଏଠି ଦେଖୁଥିବେ, ସବୁ ଏମିତି ସବୁ ଭୋଗ ଦୋକାନ ଅଛି। ଆପଣମାନେ ଏଠୁ କିଣିଲା ବେଳକୁ ଟିକେ ସାବଧାନରେ କିଣିବେ, ନହେଲେ ପଟି ଟିକେ ମାରିବେ ଭାଇ ବାଗେଇକିନା। ତ ଏଇଠୁ ଆମେ ଟିକେ ଭୋଗ କିଣିଲା ପରେ ଯିବା ଏବେ ସେ ବ୍ରିଜ୍ ଉପରେ ହେଇକି ସିଧା ମନ୍ଦିର ଆଡ଼କୁ ଯିବା। ଦେଖୁଥିବେ, ବ୍ରିଜ୍ଟେ ହେଇଯାଇଛି ଆଉ ଲୋକ କିଛି ଅସୁବିଧା ନାହିଁ। ମାନେ ବହୁତ ବର୍ଷ ପରେ ଯେତେବେଳେ ଝୁଲା ପୋଲ ଟିକେ ଡ୍ୟାମେଜ୍ ହେଲା, ତାପରେ ବ୍ରିଜ୍ଟା ବନା ହେଲା। ଦେଖୁଥିବେ ମହାନଦୀ, ଆଉ ଗୋଟେ ଦୀପ ଭିତରେ ଠାକୁର ଅଛନ୍ତି, ଦୀପ ଭିତରେ ଜଙ୍ଗଲ। ଇଏ ହେଉଛି ଝୁଲା ପୋଲ। ଝୁଲା ପୋଲ ଟିକେ ଯିବା ଯେ। ବୁଧବାରିଆ ଆଇଛୁ ଯେ ପୁରା ବଢ଼ିଆ ଶାନ୍ତି ଶାନ୍ତି ଲାଗୁଛି। ଯିବା ପା ଶାନ୍ତିରେ ଦର୍ଶନ କରିନେବା। ଆଉ ବାଇକ୍ ରଖିଲେ ନେଉଛନ୍ତି 20 ଟଙ୍କା ଟିକେଟ୍, ଆଉ ଚାରି ଚକିଆ ତିନି ଚକିଆ ଗାଡ଼ି କଥା ତ ଜାଣିନି, ନେଉଥିବେ 40 ଟଙ୍କା 50 ଟଙ୍କା ନେଉଥିବେ। ଆଉ ଗଲାବେଳେ ଦେଖୁଥିବେ, ବାଟରେ ଏଇଭଳିଆ ସବୁ ଖେଳନା ଅଛି। ଏଇଟା କେତେ ସୁନ୍ଦର ହେଇଛି ନା? ଛୁଆଡ଼େ ଖାଇଲେ ଆଇଲେ ଖାଲି ଖାଲି କାନ୍ଦି ପକେଇବେ, ଖାଲି ଦରକାର ଏଇଟା। ଆଉ ତାପରେ ଚପଲ ରଖିବେ, ଗୋଟେ ପେୟାରକୁ ଆପଣ 5 ଟଙ୍କା ଦେବାକୁ ପଡ଼ିବ। ଦେଖୁଥିବେ, ଏତେ ସାରା ଏମିତି ସବୁ ଅଛି। ଯେତେବେଳେ ଅଧିକା ଶ୍ରଦ୍ଧାଳୁ ଅଛନ୍ତି ଆସନ୍ତି, ଏଠି ଜାଗା ବି ହୁଏନି। ଦେଖୁଥିବେ, ଏତେ ସବୁ କରାହେଇଛି। ଦେଖୁଥିବେ, ଫାଇନାଲି ଆମେ ମନ୍ଦିର ପାଖକୁ ପଳେଇ ଆସିଲେ। ଯିବି ମନ୍ଦିରକୁ, ଦର୍ଶନ କରିବି, ଆପଣଙ୍କୁ ଦର୍ଶନ ଟିକେ କରେଇଦେବି। ତାପରେ ମନ୍ଦିରକୁ ଆପଣଙ୍କୁ ସବୁଆଡ଼େ ବୁଲେଇବି। ଫାଷ୍ଟ ହେଉଛି ଦର୍ଶନ।
भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले।
ଦେଖୁଥିବେ, ଠାକୁରକୁ ଦର୍ଶନ କରାଇଲେ ଆପଣଙ୍କୁ, ଦେଖିକି ନିଶ୍ଚୟ ଆପଣ ବହୁତ ଖୁସି ହେଇଥିବେ। ଆଉ ମନ୍ଦିର ଅଛନ୍ତି, ମନ୍ଦିର ଚାରିପଟେ ସବୁ ଦେବାଦେବୀ ଅଛନ୍ତି। ଆଉ ଏଇଠି ଗୋଟେ ପୂଜା ଚାଲିଛି, ଆଉ ନନା ଏଇଭଳିଆ ମନ୍ତ୍ର ପଢ଼ୁଛନ୍ତି, ପୁରା ମନ୍ତ୍ରମୁଗ୍ଧ ହେଇଯାଉଛି। ସତରେ ଦେଖିନା ବହୁତ ଖୁସି ଲାଗିଲା ଏତେ। ଆଉ ଏଇଠି ଦେଖୁଥିବେ, ପୂଜା କଲେ ଆପଣ ଭିତରେ ପୂଜା କରିପାରିବେ ନାହିଁ। ଏଇଠି ଲିଙ୍ଗ ଅଛି, ଏଇଠି ଆପଣମାନେ ପୂଜା କରିବେ। ଏଇଠି ଦୀପ ବାହାରେ ଲଗେଇବେ, ଖାଲି ଯାଇକି ଦର୍ଶନ ଟିକେ କରିବେ ଭିତରେ। ତ ଏଇଠି ନନାମାନେ ବହୁତ ବଢ଼ିଆ ଭାବରେ ମନ୍ତ୍ର ପଢ଼ୁଛନ୍ତି। ଆଉ ଇଏ ହେଉଛି ସେଇ ଗର୍ଭଗୃହ।
ଏଇ ଭିତରକୁ ଯାଇନା ଠାକୁରକୁ ଦର୍ଶନ କରିବାକୁ ହେବ। ଦେଖୁଥିବେ, ଆଉ ଗୋଟେ ସ୍କାମ୍ ଚାଲିଛି। ଦେଖୁଥିବେ ଦୀପର କିରେ ଭାଇ, ଦୀପ କେତିକି, ଘିଅ କେତିକି, ଆପଣ ତ ଜାଣିଥିବେ। ଆଉ 10-20 ଟଙ୍କା ନେଉଛନ୍ତି ପୁଣି ଏଟାକୁ।
समागम करे निरंतर, जग से हो उपरांत, जग से हो उपरांत। ब्रह्मानंद परम पद पावे, ब्रह्मानंद ब्रह्मानंद परम पद पावे। मन होवे निष्काम, मनवा मन होवे निष्काम। भजले।
ହଁ, ଯାହା ହଉ, ଏଇନେ ଆମେ ବୁଲୁଛୁ ଧବଳେଶ୍ୱର ମନ୍ଦିର ପରିସରରେ ଚାରିପଟେ। ଏବେ ଯିବୁ ଆମେ ଝୁଲା ପୋଲ ଦେଖିବା ପାଇଁ। ନଗେନେ ଫାର୍ଷ୍ଟ ଟାଇମ୍ ଦେଖିବ ତ, ତାକୁ ମୁଁ ଦେଖେଇବି କୋଉଠି କ'ଣ ଅଛି ବୋଲି। ସେ ଜାଣିପାରୁନି ଛୋଟିଆ ଛୁଆଟା। ଦେଖୁନ, ତା ନିଶ ଦାଢ଼ି ହେଇନି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପରିଷ୍କାର ଜାଗା ଅଛି। ଖାଲି ଭାତ ଖୁଣ୍ଟିକିନି ଖାଇବେ ଏଠେ, ଏତେ ପରିଷ୍କାର ହେଇଛି ଯେ ଦେଖୁଥିବେ ତ। ଆଉ ଏପଟେ ଆମେ ଯାଉଛୁ ତଳ ପଟିକି, ସେପଟିକି ଗଲେ ଅଛି ଝୁଲା ପୋଲ ଦେଖିବା। ଏଇପଟ ହେଉଛି ଆଉ ଗୋଟେ ରାସ୍ତା। ଆଗ ଯେଉଁ ଝୁଲା ପୋଲ ଆସନ୍ତି, ଡାଇରେକ୍ଟ ଏଇପଟେ ହିଁ ଚଢ଼ନ୍ତି ଉପରକୁ। ଝୁଲା ପୋଲଟା ଡେଉ ଗଲା ନାହିଁ, କିନ୍ତୁ ଡେଉ ଗଲାନି ଝୁଲା ପୋଲର ଯାଉଛି ଆଉ। ଝୁଲା ପୋଲକୁ ଅଧିକା ଲୋକ ଯିବାନି ବୋଲି କୁହାହେଇଛି। ଦେଖୁଥିବେ, ଏଭଳିଆ ସବୁ ରଷ୍ଟ ଖାଇକିନା ପୁରା ଖରାପ ହେଇଯାଇଛି। ତ ବେଟର୍ ହେବ ଆପଣମାନେ ଝୁଲା ପୋଲକୁ ଜମା ଆସନ୍ତୁ ନାହିଁ। ବାଇଚାନ୍ସ କେତେବେଳେ କ'ଣ ହେବ ଠିକ୍ ନାହିଁ ନା, ତ ନ ଆସିବାଟା ହିଁ ବେଟର୍ ଅଛି। ତ ଆମେ ଖାଲି ଦେଖିବା ପାଇଁ ଟିକେ ପଳେଇ ଆସିଲୁ। ଆଉ ଦେଖୁଥିବେ, ଝୁଲା ପୋଲକୁ ଆଇବାନି, ଟିକେ ଟିକେ ଝୁଲିବାଟା ଝୁଲିବ ସେଇଟା ଭାଇ ଟିକେ ଡର ଡର ଲାଗେ ଆଉ ଭଲ ବି ଲାଗେ।
ଦେ ପିଇନି ଆଉ, ଦେ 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 ଦେ, ତୋ ହାତ ସାରା ପଇଲାଣି। ପିଇ ସାରା ଆଗ, ପିଇ ଦେ, ଟକଟକ ପିଇ ସାର। ମଝିଆଡ଼େ ପିଇ ଦେ, ପିଇବୁନି ତ ଦେ ପକେଇଦେବା।
ଦେଖୁଥିବେ, ମନ୍ଦିର ପାଖେ କେତେ ସୁନ୍ଦର ଶିବ ପାର୍ବତୀଙ୍କର ମୂର୍ତ୍ତି ବନା ହେଇଛି। କିନ୍ତୁ ଏଇଟା ଗୋଟେ ମାନେ ଚାରିପଟେ ଟିକେ ଦେଖନ୍ତୁ, ମାନେ ଏମିତି ଅସନା ଫସନା ହେଇନା ଅଛି। କ'ଣ କହିବି ଆଉ ଭାଇ, ସବୁ ଜାଗାରେ ଏଇଭଳିଆ। ଆଉ ଯଦି ଆପଣଙ୍କ ପାଖରେ କିଛିଟା ପଇସା ଅଛି, ଯେତିକି ଦେଇପାରିବେ ଆପଣମାନେ, ଏମାନଙ୍କୁ ସାହାଯ୍ୟ କରିଦେଲେ ଏମାନଙ୍କ ବି ଘର ଚଳିଯିବ। ତ ଯେତିକି ହେବ ଦେଇଦେବାଟା ବେଟର୍। ଦର୍ଶନ କରି ଆଇଲୁ, ପୁରା ବଢ଼ିଆ ଶାନ୍ତି ଲାଗିଲା। ଆପଣମାନେ ବି ଆସନ୍ତୁ, ମାନେ ବଢ଼ିଆ ଶାନ୍ତି ଲାଗିବ, ଅଲଗା ପ୍ରକାର ଲାଗିବ।
ହେଲେ ଆପଣ କେବେ ଆସିବେ, ଆସନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।